ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ଯେ ଏପରି କିଛି ଲକ୍ଷଣ ଯାହାକି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ସୂଚନା ଦେଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଯେଉଁ ଘରେ ଲୋଟଣୀ ପାରାମାନଙ୍କର ଆଶ୍ରୟ ଥାଏ, ଅର୍ଥାତ୍ ଯେଉଁ ଘରକୁ ପାରାମାନେ ଆସୁଥାନ୍ତି, ଜାଣିଥାନ୍ତୁ ସେ ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁ ଗୃହର ସ୍ତ୍ରୀ ଧାର୍ମିକ ହୋଇଥାଏ ଏବଂ ଧର୍ମ ଆଚରଣ କରୁଥାନ୍ତି, ତେବେ ଜାଣିନିଅନ୍ତୁ ଯେ ନିଶ୍ଚିତ ରୂପେ ସେହି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁ ପରିବାରରେ କଳିଗୋଳର ଅଶାନ୍ତି ନଥାଏ ଓ ଘରର ସଦସ୍ୟମାନଙ୍କ ମୁଖରେ ସର୍ବଦା ମିଠା ମିଠା କଥା ରହିଥାଏ, ଯେଉଁ ଗୃହର ସଦସ୍ୟମାନେ ଧର୍ମ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ଜାଣନ୍ତୁ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁମାନେ ପ୍ରାଣୀମାନଙ୍କ ପ୍ରତି ଦୟା ରଖନ୍ତି, ଯେଉଁମାନେ ସୁପଣ୍ଡିତ ଓ ସୁକର୍ମୀ ଅର୍ଥାତ୍ କର୍ମଯୋଗୀ ହୋଇଥାନ୍ତି, ଯେଉଁ ଗୃହରେ ସକାଳେ ଓ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରାଯାଏ, ଜାଣିନିଅନ୍ତୁ ସେ ଗୃହକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ମିଳିଥାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ଧୈର୍ଯ୍ୟ ଅଧିକ ଥାଏ, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁମାନେ ବିବେକ, ବିଚାରବନ୍ତ ଓ ସୁଚିନ୍ତକ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଯେଉଁ ପରିବାରର ସଦସ୍ୟମାନେ ସତ୍ସଙ୍ଗରେ ଭାଗ ନେଇଥାନ୍ତି କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେବାକୁ ଉତ୍ସାହିତ ରହିଥାନ୍ତି, ଜାଣନ୍ତୁ ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁ ଘରେ ପିତା ମାତା, ଶାଶୁ ଶ୍ୱଶୁରଙ୍କର ସେବା ଠିକ୍ ଠିକ୍ ହେଉଥାଏ, ଯେଉଁ ଗୃହରେ ଗୁରୁଜନମାନଙ୍କୁ ସମ୍ମାନ ମିଳେ, ଯିଏ ଆଚାର ବିଚାରରେ ସର୍ବଦା ଶୁଦ୍ଧ ରହିଥାଏ, ଯେଉଁ ଗୃହର ନାରୀମାନେ ଗୁରୁବାରରେ ଆମିଷ ତ୍ୟାଗ କରନ୍ତି, ସେହି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁ ବ୍ୟକ୍ତି ଆଚାର ବିଚାରରେ ଶୁଦ୍ଧ ରହିଥାଏ, ପରଧନ ପ୍ରତି ଯାହାର ନଜର ନଥାଏ, ସେମାନଙ୍କ ପ୍ରତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ରହିଥାଏ। ତ ଏହି ଭିଡ଼ିଓଟିରେ ଆପଣମାନେ ଜାଣିଲେ ଯେ କେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।